ସମସ୍ତେ ଯେତେକ ଏଇଠି କର୍ପୋରେଟର ଆମେ ବସିଛୁ, ବରିଷ୍ଠ କର୍ପୋରେଟର 22 ଜଣ 24 ଜଣ ବସିଛୁ, ଆମେ ସମସ୍ତେ ଏକମତରେ ହିଁ ଆସିଛୁ। ଆମର ପୂର୍ବରୁ ବି ସେଇ କଥା ଥିଲା, ବର୍ତ୍ତମାନ ସେ କଥା ଯେ ବିଜେଡ଼ିର ଆମ ସବୁ କର୍ପୋରେଟର ଏକ ଅଛୁ। କେବେ ବି କୌଣସି ଅନ୍ତର୍କନ୍ଦଳ ବା ଭାଙ୍ଗିଯିବା ଭାଙ୍ଗିବା ଏ ଶବ୍ଦ ଆମର କାହାରି ପାଟିରୁ ନାହିଁ। ଯେଉଁ ଦୁଇ ଜଣଙ୍କ କଥା କହୁଛନ୍ତି, ଯିଏ କହୁଛନ୍ତି ଯେ ଅନ୍ତର୍କନ୍ଦଳ ହେଉଛି, ବିଜେଡ଼ିକୁ ଦୁଇ ଫାଳ କରାହେଉଛି, ସେମାନେ ଗୋଟେ ବାଟ ଖୋଜୁଥିଲେ ଆଜ୍ଞା, କେମିତି ଆମେ ସେପଟକୁ ଯିବୁ। ଏଇଟା ଗୋଟେ ଭାଇବ୍ରେଟ୍ କରେଇଲେ, ମୋଟିଭେସନ୍ କରେଇଲେ ସମସ୍ତ ମୁଣ୍ଡରେ ଯେ ଏମାନେ ବିଜେଡ଼ି କନ୍ଦଳ କରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ବିଜେଡ଼ି କର୍ପୋରେଟର ସବୁ ଡେଇଁବାକୁ ଚେଷ୍ଟା କରୁଛନ୍ତି ବିଜେପି। ଏଇଟା ଗୋଟେ ତାକୁ ଗୋଟେ ବାଟ ଦରକାର ଥିଲା। ଗଣମାଧ୍ୟମ ଯାହା ଦେଖାଉଛନ୍ତି ଆପଣ ସେଥିରେ ବୁଝିଯିବେ ଆଜ୍ଞା। ତେଣୁ ସେଇମାନଙ୍କୁ ବାଟ ଦରକାର ଥିଲା, ସେ ବାଟଟାକୁ ସେ ପାଇଗଲେ ଯେ ଏମାନଙ୍କୁ ଏମିତି ଗୋଟେ ସୃଷ୍ଟି କରିଦେବା, ଏମିତି ଗୋଟେ ଭାଇବ୍ରେଟ୍ ନ୍ୟୁଜ୍ କରିଦେବା, ଯାହାଫଳରେ କି ଆମକୁ ସେ ଗଲେ ଯେ ଏପଟେ ଦୁଇ ଫାଳ ଏମାନେ କରିଦେଲେ, ଆମେ ପଳେଇଲୁ ସିଆଡ଼େ। ଏଇଟା ଗୋଟେ ତାଙ୍କର ବାଟ ଥିଲା। ତାଙ୍କର ମୂଳରୁ ଉଦ୍ଦେଶ୍ୟ ଥିଲା ଯେଉଁ ପଟେ କ୍ଷମତା ସେଇପଟେ ଆମେ ଯିବୁ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯାହା ନୃପେଶ କହିଲେ, ଆମେ ସେଥିରେ ସମସ୍ତେ ଏକମତ ଏବଂ ସମସ୍ତେ ଏଇ ଯେତେକ କର୍ପୋରେଟର ସେଥିରେ ସହମତି ଦେଉଛୁ। ଆମେ ବିଜେଡ଼ି ସହିତ ପ୍ରଥମରୁ ଅଛୁ, ଏବେ ବି ଅଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ, ଆମ ନେତା, ତା ଛଡ଼ା ଆଉ କେହି ନାହାନ୍ତି। ଆମେ ମୂଳରୁ ମୁଖ୍ୟମନ୍ତ୍ରୀ ସହିତ ଅଛୁ, ଆଗାମୀ ଦିନରେ ବି ରହିବୁ। ଆମ ଦଳର ସଂଗଠନ ଏକ, କେବେ ବି କୌଣସି ବିଭ୍ରାନ୍ତ ବା ଫାଟ ହେବାର ଚାନ୍ସ ବି ନାହିଁ। ମେୟର ଜଣେ ଗୋଟେ ଅଫିସିଆଲି ବଡି, ସିଏ ବି ରହିଛନ୍ତି ଅଫିସ ଦକ୍ଷ। ଆମେ ମେୟରକୁ ସବୁ ଜିନିଷ ଟାଣି ଆମେ ଏକାଠି ଅଛୁ ବୋଲି ଆମେ ଦେଖିବାକୁ ଯେ ଆମ ଦଳରେ କୌଣସି ପ୍ରକାର ଫାଟ ନାହିଁ, ଆମେ ସମସ୍ତେ ଏକ। ଆପଣମାନେ ସମସ୍ତଙ୍କ ମତ ନେଇପାରିବେ। ଆମେ ଯେତେକ କର୍ପୋରେଟର ଅଛୁ ତ ସମସ୍ତେ ଏକ, ଆମେ ଗୋଟିଏ ଦଳରେ ଅଛୁ ଏବଂ ଆମ ନେତା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ସହିତ ସଦା ସର୍ବଦା ଅଛୁ ଏବଂ ରହିବୁ ମଧ୍ୟ। ଯଦି କିଏ ମିଶା ତ ସେ ତ ପଛ କଥା, କିଏ ତାଙ୍କ ପଟୁ ଆସି ମିଶିବେ, କିଏ ଆମ ପଟୁ ମିଶିବେ, ସିଏ ମିଶାମିଶି କଥା ସେ ଆଗେ ଅଲଗା, ସେଇଟା ଆଉ ତାଙ୍କ ବ୍ୟକ୍ତିଗତ ମତ, କିଏ କୋଉଠି ମିଶିବେ, କିଏ ତାକୁ ସ୍ୱୀକାର କରିବେ ନ ସ୍ୱୀକାର, ସେ ବ୍ୟକ୍ତିଗତ କଥା। ବର୍ତ୍ତମାନ କଥା ଉଠୁଛି ଆଜି ଯେ ପ୍ରତିଥର ଆମେ 15 ଦିନ ହେଲା ଦେଖୁଛୁ, ଯେବେଠୁ ଆମ ବିଜେଡ଼ି ସରକାର ହାରିଛି, ଯେ ଗୋଷ୍ଠୀ କନ୍ଦଳ ହେଉଛି, ବିଜେଡ଼ିର ଗୋଷ୍ଠୀ କନ୍ଦଳ ବିଭ୍ରାଟ କରିବାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏଇ ନ୍ୟୁଜ୍ଟା ଦେଖି ଦେଖି ଆଗେ ଆମେ ପୁରାପୁରି ମର୍ମାହତ ହେଇକି ଆଜି ବସିଛୁ ଯେ ଆମେ କର୍ପୋରେଟର ଫାଳ ଫାଳ ନୁହଁ, ଆମେ ସମସ୍ତେ ଏକ ଅଛୁ। ଆମ ଦଳ ଫାଳ ନୁହେଁ, ଆମେ କର୍ପୋରେଟର ଫାଳ ନୁହେଁ, ଆମେ ସମସ୍ତେ ଏକତ୍ରିତ ଅଛୁ।